संसद के अंदर आएगा तो संसद में, लोकसभा में तो बीजेपी की मेजॉरिटी है, लेकिन राज्यसभा के अंदर बीजेपी के मेजॉरिटी नहीं है। तो अगर सारी नॉन बीजेपी पार्टियां मिल जाएं तो इस अध्यादेश को हराया जा सकता है, इसे गिराया जा सकता है। और अगर ये अध्यादेश गिर गया तो आप ये मान के चलिए कि 2024 का सेमीफाइनल हो जाएगा।
अध्यादेश जो आया है वो एंटी डेमोक्रेटिक है। इस ऑर्डिनेंस के जो सोच है वो एंटी डेमोक्रेटिक है। मैं आपको भरोसा दिलाता हूं कि समाजवादी पार्टी का पूरा साथ आपके साथ है।
ଦେଶରେ ନୂଆ ରାଜନୈତିକ ଝଡ଼ ଆଣିବ କେଜ୍ରିୱାଲଙ୍କ ପଦକ୍ଷେପ। ଲକ୍ଷ୍ନୌରେ ଅଖିଳେଶଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ରାଜ୍ୟସଭାରେ ନିଜ ସମର୍ଥନ ପାଇଁ ସମର୍ଥକ ଯୋଡୁଥିଲେ ମଧ୍ୟ 2024 ନିର୍ବାଚନ ପାଇଁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗତ 21 ମେରେ ଆରମ୍ଭ ହୋଇଥିବା କେଜ୍ରିୱାଲଙ୍କ ଯାତ୍ରା ଏବେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶଙ୍କ ପାଖରେ ପହଞ୍ଚିଛି। କେନ୍ଦ୍ର ଅଧ୍ୟାଦେଶ ବିରୋଧରେ ନିଜ ସମର୍ଥନ ପାଇଁ ବିରୋଧୀମାନଙ୍କୁ ଏକାଠି କରୁଥିବା କେଜ୍ରିୱାଲ ଗତକାଲି ଅଖିଳେଶଙ୍କୁ ଭେଟି ତାଙ୍କର ସମର୍ଥନ ଲୋଡ଼ିଛନ୍ତି। ତେବେ ଏଥିମଧ୍ୟରେ କେଜ୍ରିୱାଲ କହିଛନ୍ତି ଯେ ଯଦି ଏବେ କେନ୍ଦ୍ର ଅଧ୍ୟାଦେଶକୁ ନେଇ ସବୁ ବିରୋଧୀ ଦଳ ଏକ ହୋଇଯିବେ, ତେବେ ତାହା 2024 ନିର୍ବାଚନ ପୂର୍ବରୁ ସେମିଫାଇନାଲ ହେବ ଏବଂ ଏହାର ପୂର୍ଣ୍ଣ ସମର୍ଥନ ସମାଜବାଦୀ ପାର୍ଟି ଦେବ ବୋଲି ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି।
अध्यादेश जब संसद के अंदर आएगा तो संसद में, लोकसभा में तो बीजेपी की मेजॉरिटी है, लेकिन राज्यसभा के अंदर बीजेपी के मेजॉरिटी नहीं है। 238 में से 93 केवल बीजेपी के हैं। तो अगर सारी नॉन बीजेपी पार्टियां मिल जाएं तो इस अध्यादेश को हराया जा सकता है, इसे गिराया जा सकता है। और अगर ये अध्यादेश गिर गया तो आप ये मान के चलिए कि 2024 का सेमीफाइनल हो जाएगा। राज्यसभा के अंदर अगर इनका अध्यादेश बिल नहीं बन पाता और हार जाता है, पूरे देश में बहुत स्ट्रांग मैसेज जाएगा कि मोदी सरकार दोबारा नहीं आ रही है।
मैं उनको भरोसा दिलाता हूं कि दिल्ली का अध्यादेश जो आया है वो एंटी डेमोक्रेटिक है। इस ऑर्डिनेंस के जो सोच है वो एंटी डेमोक्रेटिक है। मैं आपको भरोसा दिलाता हूं कि समाजवादी पार्टी का पूरा साथ आपके साथ है।
ତେବେ ସବୁ ଘଟଣାର ଆଧାର ଆଗାମୀ 24 ନିର୍ବାଚନ ପାଇଁ ସ୍ପଷ୍ଟ କରୁଛି କି? କେଜ୍ରିୱାଲଙ୍କ ଏହି ଗସ୍ତ ବଡ଼ ଧରଣର ବିରୋଧୀ ସ୍ୱର ଭାବେ ରୂପ ନେବ କି? ତେବେ ତମାମ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ପ୍ରଥମେ ଏ ଘଟଣାର ଆରମ୍ଭ ତଥା 21 ମେ ଠାରୁ ଆରମ୍ଭ ହୋଇଥିବା ଏହି ଗସ୍ତର କାର୍ଯ୍ୟସୂଚୀ ଉପରେ ନଜର ପକାଇବାକୁ ପଡ଼ିବ। ଗତ 21 ମେରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଭେଟିଥିଲେ ଅରବିନ୍ଦ କେଜ୍ରିୱାଲ। 23 ମେରେ ମମତା ବାନାର୍ଜୀ ଏବଂ 24 ମେରେ ଉଦ୍ଧବ ଠାକରେଙ୍କୁ ଭେଟିଥିଲେ କେଜ୍ରିୱାଲ। ତାପରେ କ୍ରମାଗତ ଭାବେ 25, 27 ଏବଂ 30 ତାରିଖରେ ଶରଦ ପାୱାର, କେସିଆର ଏବଂ ସିପିଏମ୍ର ମହାସଚିବ ସୀତାରମଣ ୟେଚୁରୀଙ୍କୁ ମଧ୍ୟ ଭେଟିଥିଲେ ଅରବିନ୍ଦ କେଜ୍ରିୱାଲ। ତେବେ ଗତ ଜୁନ୍ 2 ତାରିଖରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିବା ସହିତ ଗତକାଲି ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି ଅରବିନ୍ଦ କେଜ୍ରିୱାଲ। ତେବେ ସବୁ ସାକ୍ଷାତକାର ଫଟୋ ପାଇଁ ସୁନ୍ଦର ଦିଶୁଥିଲେ ମଧ୍ୟ ଅଧ୍ୟାଦେଶ ବିରୋଧରେ ସଂଖ୍ୟା ବହୁତ କମ୍। ତେବେ ରାଜ୍ୟସଭା ଉପରେ ନଜର ପକାଇଲେ ଏବେ ପର୍ଯ୍ୟନ୍ତ ମୋଟ 67 ଜଣ ସାଂସଦ ତଥା 28% ସମର୍ଥନ ହେଉଛି। କିନ୍ତୁ ଅଧ୍ୟାଦେଶକୁ ରୋକିବା ପାଇଁ 120 ସାଂସଦଙ୍କ ସମର୍ଥନ ଦରକାର। ତେବେ ସବୁଠାରୁ ବଡ଼ କଥା ଏହା ଯେ କେନ୍ଦ୍ର ବିରୋଧୀ ଦଳ ତଥା କଂଗ୍ରେସର ସମର୍ଥନ ମିଳିବା କେଜ୍ରିୱାଲଙ୍କର ଚିନ୍ତାର ବିଷୟ ପାଲଟିଛି ଏବଂ ଅଧ୍ୟାଦେଶକୁ ରୋକିବାକୁ 120 ସାଂସଦଙ୍କ ସମର୍ଥନ ପାଇପାରିବେ କି ଅରବିନ୍ଦ କେଜ୍ରିୱାଲ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।